ବଡ଼ମାନଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜିକାର କବିତାର ଶୀର୍ଷକ ମୌନର ମହିମା। ନଦୀ କ'ଣ କହେ କେବେ ସେ କେତେ ପବିତ୍ର, ନା ପଥର କହେ କେବେ ତା ସହିଷ୍ଣୁ ଚରିତ୍ର? ସେମାନେ ତ ଚୁପଚାପ ନିଜ ବାଟେ ଚାଲନ୍ତି, ସମୟ ଆସିଲେ ନିଜ ପରିଚୟ ଦିଅନ୍ତି। ତୁମେ ଯଦି ନ୍ୟାୟ ଅଛ, କାହିଁକି ଏ ବ୍ୟାକୁଳତା? କାହିଁ ପାଇଁ ଖୋଜୁଛ ଶବ୍ଦର ଶସ୍ତା କୃତଜ୍ଞତା? ସୁନା କ'ଣ କହେ କେବେ ମୁଁ ଖାଣ୍ଟି ବୋଲି? ନିଆଁରେ ପଡ଼ିଲେ ସେ ଆପେ ହୁଏ ଝଲମଲି। ଲୋକେ କହିବେ ଅନେକ, ଆଙ୍ଗୁଠି ବି ଦେଖାଇବେ, ସତ୍ୟର ବାଟରେ କଣ୍ଟା ବି କିଛି ବିଛାଇବେ। ତୁମେ ବାଟ ଚାଲୁଥାଅ ନୀରବତାକୁ ଓଢ଼ଣୀ କରି, ସମୟ ଆସୁଛି ସାକ୍ଷୀ ହୋଇ ସବୁ ଅମାନିଆଙ୍କୁ ଧରି। ଆକାଶ ଜାଣେ କିଏ ନୀଳ ଆଉ କିଏ କଳା ବାଦଲ, ପବନ ଜାଣେ କିଏ ସୁଗନ୍ଧ ଆଉ କିଏ କେବଳ ହଳଚଳ। ଧୈର୍ଯ୍ୟ ରଖି ଅପେକ୍ଷା କର ସେହି ଶେଷ ଘଣ୍ଟିକୁ, ସମୟ ସବୁ ଧୋଇଦେବ, ବାକି ରଖିବ ଖାଲି ସତ୍ୟକୁ। ସମୟ ସବୁ ଧୋଇଦେବ, ବାକି ରଖିବ ଖାଲି ସତ୍ୟକୁ। ଧନ୍ୟବାଦ। ଜୟ ଜଗନ୍ନାଥ।